ନୟାଗଡ଼ ବନଖଣ୍ଡର ଚଳିତ ବର୍ଷର ଶ୍ରେଷ୍ଠ ବନରକ୍ଷୀ ପୁରସ୍କାର ଗଣିଆ ବନାଞ୍ଚଳର କର୍ମଚାରୀ। ବିଶ୍ୱ ବନ ଦିବସ ପାଳନ ଅବସରରେ ଭୁବନେଶ୍ୱର ଜୟଦେବ ବାଟିକାରେ ଆୟୋଜିତ କାର୍ଯ୍ୟକ୍ରମରେ ବନ ବିଭାଗର ବିଭିନ୍ନ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ପରଖି ପୁରସ୍କୃତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଗଣିଆ ବନାଞ୍ଚଳର ବନରକ୍ଷୀ ସନ୍ତୋଷ ପ୍ରଧାନଙ୍କୁ ଶ୍ରେଷ୍ଠ ବନରକ୍ଷୀ ଭାବେ ପୁରସ୍କୃତ କରିଛନ୍ତି। ସନ୍ତୋଷ ମାନପତ୍ର, ପଦକ ଏବଂ 5000 ଟଙ୍କାର ଚେକ୍ ବିଭାଗୀୟ ମନ୍ତ୍ରୀଙ୍କଠାରୁ ମଞ୍ଚରେ ଗ୍ରହଣ କଲାବେଳେ ଆନନ୍ଦାଶ୍ରୁରେ ନୟନଯୁଗଳ ଛଳଛଳ କରିଥିଲେ। ବିଗତ କୋଭିଡ ସମୟରେ କରୋନା ଆକ୍ରାନ୍ତ ହୋଇ ନିଜ କାର୍ଯ୍ୟାଳୟରେ ସଙ୍ଗରୋଧରେ ରହି ସେ ନିଜର ଦାୟିତ୍ୱରେ ଥିବା ତିନୋଟି ବିଟ୍ରେ ସଠିକ୍ ଭାବେ ନିଜ କର୍ତ୍ତବ୍ୟ ପାଳନ କରିଥିଲେ। ଏପରିକି ଏହି ପୁରସ୍କୃତ ହେବାର ଶ୍ରେୟ ସେ ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି ଏବଂ ଗଣିଆ ବନାଞ୍ଚଳର ଅଧିକାରିଣୀ ସୋନାଲି ସିଓଙ୍କୁ ଦେଉଛନ୍ତି ବୋଲି ନିଜର ବକ୍ତବ୍ୟ ରଖିଛନ୍ତି। ଧନରାଜଙ୍କ ସମସ୍ତ ଆଦେଶ ଏବଂ ଆହ୍ୱାନକୁ ସେ ସଠିକ୍ ଭାବେ ପାଳନ କରି ଆଜି ସାରା ରାଜ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି ବୋଲି ଗର୍ବ ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ବନ ବିଭାଗ କର୍ମଚାରୀମାନଙ୍କୁ ସାହାଯ୍ୟ କରିବା ସହିତ ସଠିକ୍ ଖବର ପହଞ୍ଚାଇଲେ ଜଙ୍ଗଲରେ ଲାଗୁଥିବା ନିଆଁକୁ ନିଶ୍ଚିତ ଭାବେ ଦମନ କରାଯାଇପାରିବ ବୋଲି ଜନସାଧାରଣଙ୍କୁ ସେ ବାର୍ତ୍ତା ପ୍ରଦାନ କରିଛନ୍ତି। ନୟାଗଡ଼ରୁ ପ୍ରଦୀପ ପଣ୍ଡିଙ୍କ ରିପୋର୍ଟ, STV Odia news.
ବିଶ୍ୱ ବନ ଦିବସରେ ଆପଣଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ କରାଯାଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି, କିନ୍ତୁ ମୋର ଅଫିସର ଆମ ଗଣିଆ ରେଞ୍ଜର ମ୍ୟାଡ଼ାମ ସୋନାଲି ସିଂହ ଏବଂ ଡିଭିଜନ DF sir Dhanraj sir, ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇ ପଦବୀ ହାସଲ କରିପାରିଛି। ଆଉ ମୁଁ ଛୋଟ କର୍ମଚାରୀ ହେଲେ ବି ମୁଁ ମୋର କାର୍ଯ୍ୟଦକ୍ଷତା ଅନୁସାରେ କାର୍ଯ୍ୟ କରି ଚାଲୁଅଛି। ଏହି କର୍ମ ମୁଁ ଯେଉଁ କର୍ମ କରିଛି, ଏହା ହେଉଛି ଭଗବାନଙ୍କର ଆଶୀର୍ବାଦ।
ତଥାପି ଆପଣଙ୍କୁ ଗଣିଆରେ କୋଉ କୋଉ ବିଟ୍ର ଦାୟିତ୍ୱ ଦିଆଯାଇଛି?
ଗଣିଆ ହେଉଛି ମୋର ପୋଷ୍ଟିଂ ଆଉ ବିଟ୍, ଆଉ ତା ସତ୍ତ୍ୱେ ମୋତେ ଡଙ୍କାସାହି ବିଟ୍ର ଦାୟିତ୍ୱ ଦେଇଛନ୍ତି ଏବଂ ଆଉ ଲଙ୍ଗଳକଟା ବିଟ୍ର ଦାୟିତ୍ୱ ମଧ୍ୟ ମୋତେ ଦେଇଛନ୍ତି।
ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି, ତଥାପି ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରାଇବେ, କ'ଣ କହିବେ?
ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଆମ ସାଙ୍ଗରେ ଟିକେ ସହଯୋଗ କରନ୍ତୁ ଏବଂ ଆପଣ ଆମକୁ ଟିକେ ଖବର ଦିଅନ୍ତୁ। ତୁରନ୍ତ ଦେଲେ ଆମେ ସଜାଗ ଅଛୁ, ଆମ ଷ୍ଟାଫ୍ ସଜାଗ ଅଛନ୍ତି। ମୁଁ ବି ନିଜେ ଯାଇ ମୋ ଷ୍ଟାଫ୍ଙ୍କୁ ଧରି ଯାଇକି ଆମେ ନିଆଁଟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା।